ସମ୍ପୂର୍ଣ୍ଣ ଖବର।
ବୈପାରିଗୁଡା ଅଞ୍ଚଳରେ ଦିନକୁ ଦିନ ଦୁର୍ଘଟଣା ବୃଦ୍ଧି ପାଉଥିବା ବେଳେ ଏଥିପ୍ରତି ପ୍ରଶାସନର ନିଘା ନାହିଁ କହିବା କଥା ସମ୍ପୂର୍ଣ୍ଣ ସତ୍ୟ ଭାବେ ପ୍ରମାଣିତ ହୋଇଛି।
ରାସ୍ତାରେ ଦୀର୍ଘ ମାସ ଧରି ରାସ୍ତା ଉପରେ ପଥର ଓ ବାଲି ପଡ଼ିଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଚାଳକମାନେ। ଫଳରେ ବହୁ ଲୋକେ ନିଶ୍ଚିତ ଦୁର୍ଘଟଣାରେ ସମ୍ମୁଖୀନ ହୋଇ ଖଣ୍ଡିଆ ଖାବରା ହେଉଥିବାର ମଧ୍ୟ ଦେଖାଯାଇଛି। ବୈପାରିଗୁଡାର କଲେଜ ରାସ୍ତାରେ ଯେତେ ନିର୍ମାଣ କଲେ ମଧ୍ୟ ସବୁବେଳେ ଏହି ରାସ୍ତାରେ ଗର୍ତ୍ତ ସୃଷ୍ଟି ହେଉଥିବାର ନଜର ରହିଛି। ପୋଲ ନିକଟରେ ଏହି ପଥର ଚିପ୍ସ ଓ ବାଲି ଥିବାରୁ ଦିନବେଳା ଦେଖାଯାଉଥିବା ବେଳେ ରାତ୍ରି ସମୟରେ ସାଧାରଣ ପଥିକ ଓ ଯାନବାହନ ପ୍ରତି ବିପଦ ସୃଷ୍ଟି ହୋଇଛି। ଏହି ରାସ୍ତା ଦେଇ ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ଭାରିଯାନ, ଚାରିଚକିଆ ଗାଡ଼ି ସମେତ ବାଇକ୍ ଓ ସାଇକେଲ ଯାତାୟାତ କରିଥାନ୍ତି। ଏବେ କିଛିଦିନ ହେବ ରାସ୍ତା ଓ ପୋଲ ନିର୍ମାଣ ପାଇଁ ରାସ୍ତା ଉପରେ ପଥର, ବାଲି ଓ ଚିପ୍ସ ଥିବା କେମିତି ବିଭାଗୀୟ ଅଧିକାରୀଙ୍କ ନଜରକୁ ଆସିନାହିଁ, ତାହା ନେଇ ଏବେ ସନ୍ଦେହ ସୃଷ୍ଟି ହେଉଛି। ରାସ୍ତା ନିର୍ମାଣ ପାଇଁ ରାସ୍ତା ଉପରେ ପଥର ପକାଯାଇଥିବାରୁ ମଧ୍ୟ ଦିନକୁ ଦିନ ଦୁର୍ଘଟଣା ମଧ୍ୟ ବୃଦ୍ଧି ପାଉଛି। ଗର୍ତ୍ତ ସ୍ଥାନରେ ମାଟି ପକାଇ ଉଚ୍ଚା କରାଯିବା ଫଳରେ ମଧ୍ୟ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି ବୋଲି ଅଭିଯୋଗ ହେଉଛି। ଯାତ୍ରୀମାନଙ୍କ ଯାତାୟାତର ସୁବିଧାକୁ ଦୃଷ୍ଟିରେ ରଖି ରାସ୍ତାଟି ତୁରନ୍ତ ମରାମତି କରିବାକୁ ଅଞ୍ଚଳବାସୀ ଦାବି କରୁଛନ୍ତି।
ତେବେ କଣ ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବେ, ତାହା ଏବେ ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେଉତା, ସ୍ୱାସ୍ତିକ ଟିଭି।